କୋଭିଡ ପରିଚାଳନାରେ ତ୍ରୁଟି ଯୋଗୁଁ ସରକାର ଲୋକଙ୍କୁ ଚିକିତ୍ସା ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଉଛନ୍ତି। ଆଉ ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର।
ସେବା ଠିକ୍ ସେ କ'ଣ ଆଦୌ ସେବା ପାଉନାହାନ୍ତି। ଯେଉଁ ଜାଗାରେ ସେମାନେ କୋଭିଡ ସେଣ୍ଟର କରିଛନ୍ତି, ନା ଖାଇବାକୁ ନା ପିଇବାକୁ ଉଷୁମ ପାଣି ଟିକେ ମାଗିଲେ ବି ସେ ଜାଗାରେ ମିଳୁନାହିଁ। ଆଉ ଏଇ କୋଭିଡ ଦୁର୍ନୀତି ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି? ଭୁବନେଶ୍ୱରରେ କହୁଛି ଯେ ଏଇଟା ଫ୍ଲୋଟିଂ ପପୁଲେସନରେ ମୃତ୍ୟୁବରଣ କରୁଛନ୍ତି। ଭୁବନେଶ୍ୱରରେ 7-8 ଥିଲା ମୃତ୍ୟୁ ସଂଖ୍ୟା ଯେଉଁ ଶ୍ମଶାନର, ସମ୍ବଲପୁରରେ ଥିଲା 3, ସମ୍ବଲପୁରରେ ଆଜି 24। କଲେକ୍ଟରକୁ ପଚାରିଲେ କହୁଛି ଏଇଟା ବାହାର ଲୋକ ଆସୁଛନ୍ତି। ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି।